କାହ୍ନା ରେ, ଏ ମୋର୍ କାହ୍ନା, ନାଇଁ ଯା ଛାଡ଼ି ଗୋପ ଯମୁନା, ନାଇଁ ଯା ଛାଡ଼ି ଗୋପ ଯମୁନା। ଇଠାନେ ବୃନ୍ଦାବନ କାଶୀ ରେ, ଇଠାନେ ପୁରୀ ବାରାଣସୀ।
ଜୁହାର, ଜୟ ଜଗନ୍ନାଥ। ସମସ୍ତେ ଭଲସେ ଥାଉନ୍। ରିୟାନ୍ସ ଟିଭି ଚ୍ୟାନେଲକେ ସମସ୍ତଙ୍କୁ ସ୍ୱାଗତ। ତ ଆମର ସବୁବେଲେ ଚେଷ୍ଟା ଚାଲିଛେ, ଦର୍ଶକମାନେ ଜାନିଥିବେ, ଯେତେ ନୂଆ କଳାକାର, ପୁରୁଣା କଳାକାର, ତାର୍ ସାଙ୍ଗେ ଯେନ୍ କଳାକାରମାନଙ୍କର କଳା ଲୁଚି ରହିଯାଇଛେ, ବାହାର ଦୁନିଆକେ ଆସି ନାଇଁ ପାରବାର୍, ତାଙ୍କର ପ୍ରତିଭା ଦେଖି ନାଇଁ ପାରବାର୍, ସେନ୍ତା କଳାକାରମାନଙ୍କୁ ଆମେ ଆପଣମାନଙ୍କର ସାମ୍ନାକେ ଆନବାର୍ ଲାଗି ସବୁବେଲେ ପ୍ରୟାସ ଚାଲିଛେ। ତ ଆଜି ଆସୁନ୍ ଗୋଟେ ଏନ୍ତା ଜାଗାକେ ଯିମା, ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟ ବିଜେପୁର ବ୍ଲକ। ଆର୍ ଇ ବିଜେପୁର ବ୍ଲକରେ ବହୁତ ସୁନ୍ଦର ଗାଁଟେ ଅଛି ସାଧୁପାଲି ବୋଲି। ଇ ସାଧୁପାଲି ଗାଁରେ ଗୋଟେ ବହୁତ ସୁନ୍ଦର କୀର୍ତ୍ତନ ଗାୟିକାଟେ ଅଛନ୍। ତ ଆସୁନ୍ ତାଙ୍କର ସାଙ୍ଗେ ଭେଟ ଘାଟ ହେମା, ତାଙ୍କର ସ୍ୱରରୁ କିଛି ଗୀତ ତଥା କିଛି କଥା ବି ଶୁଣମା ଆଉ ଦର୍ଶକମାନଙ୍କୁ ଶୁଣାମା। ତ ଭଉଣୀ, ତୁମର ପରିଚୟ ଟିକେ ଆମର ଦର୍ଶକମାନଙ୍କୁ ଦେଇଦଉନ୍।
ଜୟ ବଜରଙ୍ଗବଲି ସଂକୀର୍ତ୍ତନ ମଣ୍ଡଳୀ, ଗାୟିକା ନିରୂପମା ମଲ୍ଲିକ।
ତ କୀର୍ତ୍ତନ କେଭୁ କଲନ?
2 ବରଷ।
2 ବରଷ। ବୋଇଲେ କୀର୍ତ୍ତନ ଯେନ୍ କରୁଛ 2 ବରଷ ହେଲାନ, କେନ୍ତା ଲାଗ୍ସି କୀର୍ତ୍ତନଟା?
ଭଲ ଲାଗ୍ସି।
ଭଲ ଲାଗ୍ସି। କେତେ ଭଲ ଲାଗ୍ସି?
ବହୁତ।
ବହୁତ ବୋଲେ ଭଗବାନଙ୍କ ନାଁ ଧରଲେ ତ ଯେନ୍ତା କଲେ ଭଲ ଲାଗ୍ବା, ନାଇଁ କେଁ? ତ ଆମେ ତ ବର୍ତ୍ତମାନ ପ୍ରୋଗ୍ରାମ ଆଗକେ ବଢ଼ାମା। ପ୍ରୋଗ୍ରାମ ଆଗକେ ବଢ଼ାବାର ଆଗରୁ ଗୋଟେ ଗୀତ ଗାଇକରି ପ୍ରୋଗ୍ରାମଟାକେ ଆଗକେ ବଢ଼ାମା। ହେନ୍ତା ଆମର ଦର୍ଶକମାନଙ୍କୁ ଗୋଟେ ଗୀତଟେ ଶୁଣାମା।
ଯମୁନା କୂଳରେ କଦମ୍ବ ମୂଳରେ ଜଗିଛି ସେ ନୀଳମଣି, ରାଧା ରାଧା ବୋଲି ବଜାଏ ମୁରଲୀ, କଲା କାହ୍ନୁ ବେଣୁ ପାଣି। ବଂଶୀ ସ୍ୱନ ଶୁଣେ ସେ ରାଧିକା ରାଣୀ, ଯାଉଛି ଯମୁନା ଆଣିବାକୁ ପାଣି। ହୋଇ ପ୍ରେମ ପାଗଳିନୀ, ରାଧା କୃଷ୍ଣଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ଏ ପ୍ରେମ କାହାଣୀ। କାହ୍ନୁ ଲାଗି ରାଇ, ଜହ୍ନ ଲାଗି କଇଁ, ଲେଖିବେ କିଛି ବିହି। ସେଥିପାଇଁ ବୋଧେ କାହ୍ନୁ ବିନା ରାଇ ଘରେ ରହି ପାରେ ନାହିଁ। ରାଧା କୃଷ୍ଣ ଯୁଗଳ ମୂରତି, ଜଣେ ଭଗବାନ ଜଣେ ଭଗବତୀ। ବନକୁଲେ ଜଗିଥିଲେ ରାଧା କୃଷ୍ଣଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ଏ ପ୍ରେମ କାହାଣୀ।
ବହୁତ ସୁନ୍ଦର ଭଉଣୀ, ଭଏସ ଟିକା ଯେନ୍ ରଖିଛ ପୁରା ବହୁତ ବଢିଆ। ମା ସରସ୍ୱତୀ ପୁରା ତୁମର କଣ୍ଠେ ବସିଛନ୍ ଆଉ ବହୁତ ଭଲ ଲାଗଲା, ଦର୍ଶକମାନଙ୍କୁ ବି ଏଇଟା ଭଲ ଲାଗିଥିବା। ତ ଭଉଣୀ, ତୁମର ପରିବାରରେ କିଏ କିଏ ଅଛନ୍?
ମା, ବାପା, ଦାଦା।
ମା, ବାପା, ଦାଦା, ବୋଇଲେ ଭାଇ ଆର୍ ନାଇଁ, ତୁମେ ଗୋଟେ ଖାଲି?
ହଁ।
ଓହୋ, ପଢାପଢିଟା?
ମେଟ୍ରିକ।
ମେଟ୍ରିକ ପଢୁଛ ବୋଲେ 10 କ୍ଲାସ ପାଠ ପଢୁଛ। କେନ ପଢୁଛ?
ବୈରଗପାଲି।
ବୈରଗପାଲି। ଓହୋ, ବୋଇଲେ ତୁମେ ଯେନ୍ ପଢୁଛ ତ କୀର୍ତ୍ତନ ଯେନ୍ କରୁଛ, ତୁମର ସାଙ୍ଗସାଥି ମାନେ ସମସ୍ତେ ଜାନିଥିବେ ନା?
ହୁଁ।
ଜାଣିଲେ ନା?
ହଁ।
କାଣା କହେସନ୍?
ବହୁତ ଭଲ।
ବହୁତ ଭଲ ହେସି ବୋଲି କହେସନ୍। ତ ଗୋଟେ କଥା, ଆମେ ଯେତେବେଲେ ଗୌରାଙ୍ଗ ମହାପ୍ରଭୁ ଆମର ସନ୍ନ୍ୟାସୀ ନେଇ ଯାଏସନ୍, ଚୈତନ୍ୟ ମହାପ୍ରଭୁ ଯେତେବେଲେ ସନ୍ନ୍ୟାସ ନେସନ୍, ସନ୍ନ୍ୟାସ ନେଇକରି ଯେତେବେଲେ ଘରୁ ବାହାରସନ୍, ବହୁତ ଦୁଃଖର କଥାଟେ ଏଇଟା। ସେନ୍ତା ସନ୍ନ୍ୟାସୀ ନେଲା ଟାଇମ୍ର କଥାଟେ ଏଇଟା। ହେନ୍ତା ଗୀତଟେ ଗାଇକରି ଆମର ଦର୍ଶକମାନଙ୍କୁ ଟିକେ ଶୁନାମା, ହେନ୍ତା ସନ୍ନ୍ୟାସ ଉପରେ ଟିକେ।
ମାତା ସଚୀ ଦେବୀ କହେ କାନ୍ଦି କାନ୍ଦି, ନ ଯାରେ ମୋ ଗୌର ହରି, ତୋ ବିନା କେମିତି ବଞ୍ଚିବି ରେ କହ, ଯୋଗୀ ହୋଇ ଗଲେ ତୁ ଚାଲି ନଦିଆ ନଗର ହୋଇବ ଅନ୍ଧାର, ନଦିଆ ନଗର ହୋଇବ ଅନ୍ଧାର, ଶୁଣିବନି ସୂରୁଜ ଚାନ୍ଦ, ମତେ ଦୁଃଖର ସାଗରେ ଭସାଇରେ ଧନ ମୋର, କାହିଁକି ଯାଉଛୁ ବାପ ତୁ ସନ୍ନ୍ୟାସୀ ସଂଘର, ଆଖିରେ ମୋ ଭରି ତୁ ଲୁହ, ଏ କେତେ କନ୍ଦେଇବୁ ରେ ଗୌରଚନ୍ଦ୍ର, ଏ କେତେ କନ୍ଦେଇବୁ ରେ ଗୌରଚନ୍ଦ୍ର, ଓ କେତେ କନ୍ଦେଇବୁ ରେ ଗୌରଚନ୍ଦ୍ର, କେତେ କନ୍ଦେଇବୁ ରେ ଗୌରଚନ୍ଦ୍ର।
ବହୁତ ବଢ଼ିଆ, ଧନ୍ୟବାଦ। ଆର୍ ଗୋଟେ କଥା, ଇହାଦେ ଯେନ୍ ଗୀତଟେ ଗାଇଲ, ହେତ୍କି ବେଲକେ ଯେତେବେଲେ ଆମର ଗୌରାଙ୍ଗ ମହାପ୍ରଭୁ ଯେତେବେଲେ ଯାଇଥିବେ ସନ୍ନ୍ୟାସ ବେଶ ଧରିକରି, ବହୁତ ବଢ଼ିଆ। ଆର୍ ଏଇଟା ଆକ୍ଚୁଆଲ ଗୀତର ଗୋଟେ ବହୁତ ବଢ଼ିଆ ଖାସିୟତ ଅଛି। ଗୀତଟା ବହୁତ ବଢ଼ିଆ ଗୀତ, ଭଲ ହିସାବରେ ଗାଇଲ ବି। ତ ଭଉଣୀ, ଦୁନିଆରେ ତ ବହୁତ କଲା ଅଛି, ବହୁତ ପ୍ରକାର କଲା ଅଛି ଆର୍ ବହୁତ ପ୍ରକାର କଳାକାର ଅଛନ୍। ସେନ୍ତା ତୁମେ ବାକି କଲା ଲାଇନ୍କେ ନାଇଁ ଯାଇକରି କୀର୍ତ୍ତନ କଲା ଲାଇନ୍କେ କାଁ ହେଲା ଗଲ? କୀର୍ତ୍ତନ କାଁ ହେଲା କଲ?
ବେଲେ ଭଗବାନ ରସା ଲାଗି ସେ ପରିବାର ଲୋକ ସବୁ ସପୋର୍ଟ ହେଲେ ବୋଲି।
ପରିବାରର ସପୋର୍ଟ ମିଳିଲା, ସେଥିଲାଗି କୀର୍ତ୍ତନ କଲ, ବହୁତ ଭଲ। ଆଉ ଇହାରେ ଯେନ୍ କାମଟେ କଲେ ବି ଗୋଟେ ଗୁରୁର ଆବଶ୍ୟକ ଥିସି। ହେନ୍ତା ତୁମେ ତ କୀର୍ତ୍ତନ ଶିଖିଛ ନା, କୀର୍ତ୍ତନ ତମକୁ ଯିଏ ତ ଗୋଟେ ଶିଖେଇଥିବେ, ହେନ୍ତା ତୁମର ଗୁରୁ ତ ଆବଶ୍ୟକ ହେଇଥିବା। ତୁମର ଗୁରୁଟା କିଏ ଥିଲେ?
ପ୍ରମିଳା ବାଗ, ସରଗିପାଲି।
ସରଗିପାଲି, ଆଚ୍ଛା। ଆଉ ତୁମେ ଯେନ୍ କୀର୍ତ୍ତନ କଲ, କୀର୍ତ୍ତନ ଦୁନିଆରେ ତୁମେ ଯେତ୍କି କରିଛ, ତୁମର ପହଲା ପେଣ୍ଡାଲଟା କେନ ଥିଲା? ଧର କୀର୍ତ୍ତନ ଆଖଡ଼ା କରସ କରସ, ଲାଷ୍ଟକେ ଗୋଟେ ଆସିବେ ଆରୁ ତାପରେ କଲଟେ ଯିବ ଆଜ୍ଞା, ଏନ୍ତା ସେନ୍ତା ବୋଲି କହେସନ୍। ହେଥିଲାଗି ପହଲା ପେଣ୍ଡାଲଟା କେନ ଥିଲା? କେନ୍କେ? ଅମାମୁଡ଼ା। କେନ୍ତା ହେଇଥିଲା ସେନ?
ଭଲ ହେଇଥିଲା।
ପହଲା ପେଣ୍ଡାଲରେ ଲୋକ ତ ବହୁତ ବୋଲେ କେନ୍ତା ଲାଗଲା ଲୋକକୁ ଦେଖିକରି?
ଭଲ ଲାଗଲା।
ଭଲ ଲାଗଲା। ଓହୋ। କେତେ ଭଲ ଲାଗଲା?
ବହୁତ।
ବହୁତ ଜହଟେ ବଲ। ଓହୋ। ବୋଲେ ହେନ୍ତା ଗୋଟେ ଗୀତ ଅଛେ, ଆମର ଦର୍ଶକ ମାନଙ୍କୁ ଶୁନାମା। ଜାନିଛ, ଆମର ଦର୍ଶକ ମାନେ ତ ହରବରିଆ। ବୋଲେ ହେନ୍ତା ଦର୍ଶକ ମାନଙ୍କୁ ଟିକେ ଶୁନାମା ଗୋଟେ ଗୀତଟେ, ତୁମର ହିସାବରେ ଗୋଟେ ହେନ୍ତା ଗୀତଟେ ଆମର ଦର୍ଶକ ମାନଙ୍କୁ ଶୁନାମା।
ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ, ଦାସୀ ହୋଇଥିବି ଜନମେ ଜନମେ, ଦାସୀ ହୋଇଥିବି ଜନମେ ଜନମେ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ ହୋ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଫୁଲଟିଏ ହୋଇ ପ୍ରଭୁ ତୁମ ପାଦ ଲାଗି ରହିଥିବି ନିତି ମୁଁ ସଞ୍ଜ ସକାଳେ। ଫୁଲଟିଏ ହୋଇ ପ୍ରଭୁ ତୁମ ପାଦ ସେବାରେ ଲାଗି ରହିଥିବି ନିତି ମୁଁ ସଞ୍ଜ ସକାଳେ। ବିତାଇ ଦେବି ମୁଁ ମୋ ମାଟି ଜୀବନ, ବିତାଇ ଦେବି ମୁଁ ମୋ ମାଟି ଜୀବନ। ହେ କାଳିଆ ଥରେ ତୁ ଦେ ଦର୍ଶନ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ହୋ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ?
ତ ଭଉଣୀ, ତୁମେ ସ୍କୁଲ ବି ଯାଉଛ, 10 କ୍ଲାସ୍ ପଢୁଛ। 10 କ୍ଲାସ୍ ଯେନ୍ ପଢୁଛ, ସ୍କୁଲ ଯାଉଛ, ତାର ବାହାରେ କୀର୍ତ୍ତନ ବି ନାଚି ଯାଉଛ, ବୋଲେ କେନ୍ତା କରି ଟାଇମ୍ ମେକଅପ୍ କରିପାରୁଛ?
ବୋଲେ 4 ବଜେ ଆସୁ ଆଉ ନାଚି ଯାଏସୁ।
4 ବଜେ ଆସିକରି ନାଚି ଯାଉଛ। ଆଚ୍ଛା, 4 ବଜେ ଯେନ୍ ନାଚି ଯାଉଛ, ତାପରେ ଦିନର ବେଲି ତ ସେନ ନାମ ହଉଛି। ବୋଲେ ସେ ଦିନର ବେଲି ତାର ମାନେ କେନ୍ତା କରୁଛ? ସେଟା ସ୍କୁଲ ଛୁଟି ରହିଯାଉଛି କେନ୍ତା?
ଛୁଟି ବି ହେସି।
ଛୁଟି ହେଇ ବି ଯାସି।
ନାମ କଲକେ ଛୁଟି।
ନାମ କଲକେ ଛୁଟି ହେସି।
ଛୁଟି ହେସି।
ତ ଗୋଟେ କଥା ଭଉଣୀ, ଟାଇମ୍ ଟେବୁଲ ଜାନୁଛ, ସମିଆଟା, ସମୟ ଆଗକେ ଆଗକେ ଚାଲିଛେ, ସମୟ ତ କାହାକେ ଅପେକ୍ଷା ନାଇଁ କରେ। ବୋଲେ ହେନ୍ତା ଆମେ ବର୍ତ୍ତମାନ ଯିମା, ଦର୍ଶକର ଆଗରୁ ବିଦାୟ ନେମା। ହେନ୍ତା ବିଦାୟ ନେବାର ଆଗରୁ ଆମେ ଆମର ଦର୍ଶକମାନଙ୍କୁ ଟିକେ ଗୋଟେ ଗୀତ ଗାଇକରି, ଗୋଟେ ଗୀତଟେ ଗାଇକରି ବିଦାୟ ନେମା। ହେନ୍ତା ଗୋଟେ ଗୀତ ଗାଇକରି ଆମର ଦର୍ଶକମାନଙ୍କୁ ଟିକେ ଶୁଣୁ।
ଭାବରସିଆରେ ମୁଇଁ ତ ଭାବରସିଆ, ଭାବରସିଆରେ ମୁଇଁ ତ ଭାବରସିଆ। ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ, ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ। ଯଶୋଦା ମା ଗୋ ମୋର୍ ଗେହ୍ଲେଇ ମା, ଗେହ୍ଲେଇ ମା ଗୋ ମୋର୍ କୌଶଲ୍ୟା ମା। ଭାବରସିଆରେ ମୁଇଁ ତ ଭାବରସିଆ, ଭାବରସିଆରେ ମୁଇଁ ତ ଭାବରସିଆ।
ତ ଦର୍ଶକମାନେ, ସମୟ ତ ହେଇଗଲାନ, ବର୍ତ୍ତମାନ ଆମେ ବିଦାୟ ନେମା ଆଉ ଟାଇମ୍ ବି ଆଗକେ ବଢ଼ି ବଢ଼ି ଚାଲିଛେ। ତ ଫେର୍ ଆପଣମାନଙ୍କର ସାଙ୍ଗେ ଭେଟ ହେବା ଅଲଗା ଗୋଟେ ଏପିସୋଡ଼ରେ, ଗୋଟେ ନୂଆ କଳାକାରଙ୍କର ସାଙ୍ଗେ, ନୂଆ କଳାକାରକେ ନେଇକରି ଆମେ ଆପଣଙ୍କର ସାମ୍ନାକେ ଫେର୍ ଆସ୍ମୁ। ତ ଯିବାର ଆଗରୁ ଦର୍ଶକମାନଙ୍କୁ ଏତ୍କି ଗୋଟେ କହୁଛୁଁ ଯେ ଯେନ୍ କଳାକାରମାନେ ଲୁକିକରି ରହିଯାଇଛନ୍, ତାଙ୍କର କଲାଟା ବାହାର ଦୁନିଆକେ ଆସି ନାଇଁ ପାରବାର୍, ସେ କଳାକାରମାନଙ୍କୁ ଆମେ ଆଗକେ ନେଇକରି ଏନ୍ତା ତାର୍ ମାନେ ବଢ଼ମୁ ବୋଲିକରି ଆମର ସବୁବେଲେ ଚେଷ୍ଟା ଚାଲିଛେ। ତ ଯିମା ଭଉଣୀ, ତ ଜୁହାର, ଜୟ ଜଗନ୍ନାଥ।